ସ୍ଥାନୀୟ ସାମ୍ବାଦିକ ଭବନଠାରେ ମଙ୍ଗଳବାର ଦିନ ରାଜ୍ୟ ସରକାରଙ୍କ ଦ୍ୱାରା ସାମାଜିକ ସୁରକ୍ଷା ପରିଚୟ ପତ୍ର ବଣ୍ଟନ କରାଯାଇଥିଲା। ଏହି ପତ୍ର 209 ଜଣଙ୍କୁ ବଣ୍ଟନ କରାଯାଇଥିଲା। ଜିଲ୍ଲା ଶ୍ରମ ପ୍ରଶାସନ ଓ ବଲାଙ୍ଗୀର ଜିଲ୍ଲା ବାରିକ ସମାଜର ମିଳିତ ଉଦ୍ୟମରେ ଆୟୋଜିତ ହୋଇଥିଲା।
ଏବଂ ଉପସ୍ଥିତ ଆମର ଯେଉଁ ଭାଇ ଓ ଭଉଣୀମାନେ, ସାର୍ ଆମକୁ ବିପଦ କରିବେ, ଏଣୁ ଏତିକି କହି ମୁଁ ମୋ ବକ୍ତବ୍ୟକୁ ରଖୁଛି। ଦୀର୍ଘ 70 ବର୍ଷ ପରେ ଏଇ ଜାତିର ଲୋକର କାମ କୌଣସି ପ୍ରକାର କାମରେ ଗଣତି ହେଉନଥିଲା, କୌଣସି ପ୍ରକାର କାମରେ। ଆଜ୍ଞା, ଆମ ଜିଲ୍ଲା ସମ୍ପାଦକ ଦଶରଥ ଆଜ୍ଞା, ଜିଲ୍ଲା କୋଷାଧ୍ୟକ୍ଷ ନନ୍ଦ ଭାଇ, ଆଉ ଆମ ନୂଆ ଅତିଥି ବରଗଡ଼, ଆମେ ସାମାଜିକ ସୁରକ୍ଷା କାର୍ଡ ପାଇଛେ। ଯାହା ବି ହଉ, ଏତେ ଦିନ ପରେ ବ୍ଲକ ସଭାପତି ଦାମୋଦର ଆଜ୍ଞା, ରାଜକୁମାର ଆଜ୍ଞା, ଦୁର୍ବାଦଳ ଆଜ୍ଞା, ଆମ ସେଲୁନ ସଂଘର ସଭାପତି ଶଙ୍କର ଭାଇ ଆଉ
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍।